ଜାଣିଛନ୍ତି, ମୁଁ ଏଠି ଦାଗ ଫାଗ ସବୁ ହେଇଯାଇଛି, ସବୁ ଦାଗ ହେଇଯାଇଛି। ଘରେ ଆମର ବହୁତ ଝଗଡ଼ା ହେଉଛି, କାହିଁକିନା ଦି ଜଣଙ୍କର ସେମ୍ ଦିନରେ ଫିଲ୍ମ୍ ରିଲିଜ୍ ହେଇଛି ଆଉ ଲିଟରାଲି ଆମ ଭିତରେ ବହୁତ ଫାଇଟ୍ ହେଉଛି, ତାପରେ ମାଡ଼ ଖାଉ ଖାଇକି ଦାଗ ହେଇଯାଇଛି।
ଆଚ୍ଛା, ବାବୁ ପ୍ଲସ୍ ଭୂତଙ୍କ ସହିତ ଲଭ୍ ଷ୍ଟୋରି ଆପଣଙ୍କ କେମିତି ରହିଥିଲା?
ବହୁତ ଇଣ୍ଟରେଷ୍ଟିଂ ଥିଲା ଆକ୍ଚୁଆଲି। ମାନେ ଲଭ୍ ଷ୍ଟୋରି ବି ଥିଲା, ଭୂତ ବେଶୀ ଥିଲା, ଡରେଇଥିଲା ବେଶୀ, ତ ସେଥିପାଇଁ କି ବେଶୀ ମଜା ଲାଗିଥିଲା।
ଯାହା ଆମେ ଦେଖିଥିଲୁ ଡିଓପିଙ୍କ କାମ, ଏତିକି ତ ଆପଣ ସୁଟିଂ ବେଳେ ବି ବହେ ଡରିଥିବେ।
ସୁଟିଂ ବେଳେ ଆକ୍ଚୁଆଲି ଡର ଲାଗୁଥିଲା, ତ ଡର ଲାଗିବ ନାହିଁ ବୋଲି ମୁଁ ଲିଟିଲ୍ ସବୁବେଳେ ଲୋକଙ୍କ ଗହଳି ଭିତରେ ସବୁବେଳେ ରହୁଥିଲି, କାଳେ ମୋତେ ବେଶୀ ଡର ଲାଗିବ। କିନ୍ତୁ ହଁ, ବହୁତ ବଢ଼ିଆ ସଟ୍ସ ନିଆ ହେଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଡର ଲଗାଉଛି ଅନ୍ the screen. ଆଉ ଟିକେ ମର୍ଡ଼ର ବି ଅଛି, ଯେଉଁଟାକି ମାନେ ମୋତେ ତ ଦେଖିଲା ବେଳକୁ ମାନେ ଦେହ କ'ଣ ହେଇଯାଉଥିଲା। ତେଣୁ ମାନେ ବହୁତ ବହୁତ ଭୟଙ୍କର ଥିଲା ମାନେ ମର୍ଡ଼ର ସିନ୍ ଗୁଡ଼ାକ, ତେଣୁ ସେଥିପାଇଁ ମୋତେ ବହୁତ ଡର ଲାଗେ।
ଯଦି କହିବା, ଯଦି ଏଇ ଯେଉଁ ଡେମନଷ୍ଟ୍ରେସନଟା କରାଗଲା, ଏଇ ଯେଉଁ ଟାଇପ୍ର ପ୍ରମୋସନର, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା ପ୍ରିମିୟର ଶୋରେ ଓଡ଼ିଶାରେ, ପୁଣି ରାତି 12ଟା ପରେ, ଏଇଟା କାହାର ଆଇଡ଼ିଆ ଥିଲା?
ଏଇଟା ଅବଭିୟସଲି ଆମ ପ୍ରଡକ୍ସନ୍ ହାଉସ୍ର ହିଁ, because ମୋତେ ଲାଗିଲା କି ଯେ ସମସ୍ତେ ବହୁତ ଅପେକ୍ଷା କରିକି ଥିଲେ ରାତି 12ଟାରେ ସିନେମା ଦେଖିବା ପାଇଁକି। ତ ତାଙ୍କୁ ଟିକେ ଚକମା ଦିଆଗଲା କି ପ୍ରିମିୟର ନୁହେଁ, ମାନେ ପ୍ରିମିୟର ପାଇଁ ଅପେକ୍ଷାରେ ଥିଲେ, ବଟ୍ ପ୍ରିମିୟର ନୁହେଁ, ପ୍ରିମିୟର ପୂର୍ବରୁ ବି ତୁମେ ଶୋ ଦେଖିପାରିବ ତାଠୁ ରାତିରେ। ଆଉ ସେଇଟା ଗୋଟେ ବହୁତ ସମସ୍ତେ ବହୁତ ବଢ଼ିଆ ମାନେ ରେସ୍ପନ୍ସ ଥିଲା, ସେଥିପାଇଁ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଫିଲ୍ମରେ ଚାରୋଟି ଗୀତ ଅଛି, ଆପଣଙ୍କ ଗୀତ ଫେଭରେଟ୍ କେଉଁଟା?
ମୋର ଫେଭରେଟ୍ ହେଉଛି ଓଦା ଲାଗେ ବି ଫେଭରେଟ୍। ଆଉ ଗୋଟେ ଗୀତଟା ଏବେ ପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଆଗକୁ ଆସିବ। ସେଇଟା ବି ରୋମାଣ୍ଟିକ୍ ଗୀତ, ସେଇଟା ବହୁତ ଭଲ।
ଡୁଙ୍ଗୁଥିଲି ଗୀତରେ ଆପଣ ରିଲ୍ସ କଲେଣି?
ଡୁଙ୍ଗୁଥିଲି ଗୀତ ରିଲ୍ସ କରିଛି ନା, ଦେଖିନାହାନ୍ତି ଆପଣ?
ଦେଖ, ହଁ।
ନୋ we, ଆଉ କୁଆଡ଼େ ଯିବାର ନାହିଁ। ଏବେ ଜାଣିଦେଲେଣି ଭୂତ କିଏ, ଦର୍ଶକମାନେ ବି ଜାଣିଦେଲେଣି ଭୂତ କିଏ, ତେଣୁ କେହି କିଛି କୁଆଡ଼େ ଯିବାର ନାହିଁ।
ତାହେଲେ ଭୂତ ଅଛନ୍ତି ପ୍ରକୃତରେ?
ବୋଧେ ଅଛନ୍ତି ବୋଲି ତ ଡର ଲାଗେ।
କିନ୍ତୁ ସାଇନ୍ସ ବାଲା କହୁଛନ୍ତି ନାଇଁ, ଭୂତ ଫୂତ କିଛି ନାହିଁ, ଏଗୁଡ଼ା ସବୁ ବେକାର କଥା।
ସେ ଶୁଣନ୍ତୁ, ଆପଣ ରାତିରେ 3ଟା 4ଟାରେ କେବେ ଏକୁଟିଆ ଯାଆନ୍ତି?
ସାଇନ୍ସ।
ଡର ଲାଗେ ନା ନାହିଁ?
ନାଇଁ, ମୁଁ କିଛି ଡରେନି, ମୁଁ ରାତି 2ଟାରେ
ଘରୁ ବାହାରନ୍ତିନି।
ମିଛ କଥା କହୁଛନ୍ତି, ମିଛ କଥା କହୁଛି ଆପଣ,
ନା, ମୁଁ ଡରେନି। ଆମେ ତ
ଆଚ୍ଛା,
ନିଶ୍ଚିତ କହୁଥିଲେ ଜଲ୍ଦି ପ୍ରୋଗ୍ରାମ ସାରନ୍ତୁ, ମୁଁ ଏକୁଟିଆ ଯିବି ରାତିରେ।
ଜନ୍ମରୁ
ସଭ୍ୟ କହୁଛନ୍ତି ମୁଁ ତ ଡେଲି ଡେଲି ମୋ ଘରେ ରାତିରେ ଭୂତ ଦେଖୁଛି।
ସିଏ Sabya is the only person, ମାନେ Ananta is the only person ଯିଏକି ଆରମ୍ଭରୁ ଜାଣିଥିଲେ ଯେ ଭୂତ କିଏ। ତ ଏଇ ଯେଉଁ ଚାଲିଥିଲା ନା ଭୂତ କିଏ ଭୂତ କିଏ, ତ ବୋଉ ବୁଟୁ ଭୂତର ଭୂତ କିଏ କେବଳ ଅନନ୍ତ ହିଁ ଜାଣିଥିଲା।
ମ୍ୟାଡ଼ାମ୍, ଆପଣ ଲୁହା କଣ୍ଟା ଆଣିଛନ୍ତି ନା ନାହିଁ? ଲୁହା କଣ୍ଟା।
ଷ୍ଟାର୍ଟିଂ ରଖିଥିଲେ।
ଲୁହା କଣ୍ଟା ସେଇଟା ତ ଧୀରେ ଧୀରେ ରିଭିଲ୍ ହେଇଗଲାଣି କେମିତି ଥିଲା ଲୁହା କଣ୍ଟାର ରହସ୍ୟ। ସୋ
ଓକେ, କ୍ଲୋଜ୍ କରିବା ଭାଇ।
ଡର ଲାଗେ ବୋଲି ଆପଣ
ସେ କହିବେନି।
ଟଏଲେଟ୍ରେ ଜଗିଥିଲି, ହଁ, ତାଙ୍କୁ ଡର ଲାଗେ, ଏକୁଟିଆ ଗଲେ ଡର ଲାଗେ। ଆପଣ ସେ ଯେଉଁ ଭିଡ଼ିଓଟା କଥା କହୁଛନ୍ତି ଯେ ଟଏଲେଟ୍ ଭିତରେ କାହାର ଗୋଟେ ବାଥରୁମ୍ ଭିତରେ ସେ ମୋର ଗୋଟେ ଫଟୋ ପାଇଥିଲେ, ତାକୁ ନେଇକି ଗୀତ କରିଥିଲେ।
ହଁ ହଁ, ଠିକ୍ ଅଛି, ଚାଲିବ ଚାଲିବ ଆଉ ଥରେ।
ମୁଁ ସବୁବେଳେ ତାଙ୍କ ପଛେ ପଛେ ଜଗୁଛି।
ଅନନ୍ତା ବୁଟୁ ମଝି ଆଉ।
ବଢ଼ିଆ ମଜା।
ମ୍ୟାଡ଼ାମ, ହଉ, ଠିକ ଅଛି, ରେଡି ହେଇଗଲା।
ମୁଁ ଆକ୍ଚୁଆଲି ବୁଟୁକୁ ଦେଖି ଭେରି ନାଇସ୍।
ହଁ, ଯିବା।
ମ୍ୟାଡ଼ାମ, କଣ କହିବେ ଦିଟା ସିନେମାରେ
ଏ ଡାଉନ୍ ଡାଉନ୍ SG କ'ଣ ହେଲା? SK ନା କ'ଣ ହେଲା? ଡାଉନ୍ କର।
ସମସ୍ତେ ରେଡ଼ି ତ ଭାଇ?
ମ୍ୟାଡ଼ାମ, ଦିଟା ଯୋଉ ସିନେମା, ଭାଇଙ୍କର ହଉଛି ଅନନ୍ତା, ଆପଣଙ୍କର ହଉଛି କଣ ଏଇଟା ନାଁଟା ଇଏ, ଦିଟାରେ ଆପଣ ଦେଖିବେନି, ଦି ଜଣଙ୍କର ସ୍ତ୍ରୀ ମାନେ ହଉଛନ୍ତି ପ୍ରଡ୍ୟୁସର।
ଆସୁ।
Women power rocks ଭାବନ୍ତୁ। ଆଣ୍ଡ ଆଉ ଆମ ହଜବେଣ୍ଡ ମାନଙ୍କର କେତେ ସପୋର୍ଟ ଅଛି ଯେ ପ୍ରଡ୍ୟୁସର ହିସାବରେ ୱାଇଫ୍ ମାନେ ଅଛନ୍ତି, because De no କି ୱାଇଫ୍ ମାନେ, ମହିଳାମାନେ ରାଇଟ୍ ଡିସିସନ୍ ନିଅନ୍ତି ଲାଇଫ୍।
ଦରବାର।
ଆଚ୍ଛା, ଆପଣଙ୍କ ନାଁରେ 100ଟା ଏଫଆଇଆର୍ ହେଇଛି, କାହିଁକିନା ଆପଣ ରାତି 12ଟାରେ ଯେଉଁ ଫିଲ୍ମ ହଲ୍ରେ ଲୋକଙ୍କୁ ଦେଖେଇଲେ, ଭୂତ ଆସିଲା ଆଉ ସେମାନେ ଡରିକି ଆଉ ହଲ୍ ଆସିବେନି ବୋଲି କହିଲେ।
ହାଇ ଫାଇଭ୍। ତାମାନେ ଡରିଲେ ସମସ୍ତେ, ସେଇଟା ହିଁ ତାମାନେ ଆମେ ସକ୍ସେସଫୁଲ୍, ଆଉ କ'ଣ।
କାହିଁକି?
ତାହେଲେ ଭାଇଙ୍କ ସିନେମା ଆପଣଙ୍କୁ ଭଲ ଲାଗୁଛି ନା ଏଇ ଯୋଉ ଭୂତ ଫିଲ୍ମ?